ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ବିଂଶ ଅଧ୍ୟାୟ। ଉଦ୍ଧବ ଉବାଚ, ତୋହର ଅଭୟ ଚରଣେ ମୁହିଁ ପୁଛଇ ଦାସ ପଣେ, ଯମ ନିୟମ ଶମ ଦମ କେତେ ପ୍ରକାରେ ଯଥା କର୍ମ, ତିତିକ୍ଷା ଧୃତି ତପ ଦାନ କହ ହେ ପ୍ରଭୁ ଭଗବାନ। ବହୁତ କିଛି କଥା ଉଦ୍ଧବକୁ ପ୍ରଭୁ କହିଛନ୍ତି। ଉଦ୍ଧବ ଯୋଗ, ଜ୍ଞାନ, କର୍ମ, ଭକ୍ତି ଏସବୁ ଯୋଗ ବିଷୟରେ ବୁଝୁଛନ୍ତି। ଭଗବାନ କହିଛନ୍ତି ଅଷ୍ଟାଙ୍ଗ ଯୋଗ। ହଁ, ଅଷ୍ଟାଙ୍ଗ ଯୋଗ ତମେ କର, ଯଦି ଭକ୍ତି ନାହିଁ ସେ ଯୋଗର ତମର ଫଳ ନାହିଁ। ତେଣୁ ଆଜି ପଚାରୁଛନ୍ତି ଭକ୍ତି, ଭକ୍ତ କାହାକୁ କହନ୍ତି? ହଁ, କାଲି ପ୍ରଭୁ କହିଛନ୍ତି ଯିଏ ମୋ ପାଇଁ ସବୁବେଳେ କର୍ମ କରେ, ମୋ ପ୍ରୀତି ପାଇଁ କର୍ମ କରେ, ମୋ କଥା ଶ୍ରବଣ କରେ, ହଁ, ମୋ କଥା ଚିନ୍ତନ କରେ, ଯାହା ତାର ଘରେ ଅଛି ସେ ଯେତିକି ରୋଜଗାର କରେ ସେ ମୋ ଅର୍ଥରେ ଖର୍ଚ୍ଚ କରେ, ତୀର୍ଥ, ଯଜ୍ଞ, ଦାନ, ହଁ, ଏସବୁରେ ସିଏ ଖର୍ଚ୍ଚ କରେ। ଆଉ ସର୍ବଭୂତରେ ନାରାୟଣ, ସମସ୍ତଙ୍କ ଦେହରେ ପ୍ରଭୁ ଅଛନ୍ତି, ତାର ଏଇ ଭାବ ଥାଏ। ଦୟା, କ୍ଷମା ସବୁ ଥାଏ ଗୁଣ। ଧନ ଦକ୍ଷିଣା ଯଜ୍ଞ ଭୋଗ ପୁରୁଷ ଶୌଚ ଋତ ସତ୍ୟ ତ୍ୟାଗ ପୁରୁଷ ମାନଙ୍କର ବଳ, କି ଦୟା ଲାଭ ଆଦି ମୂଳ, କି ପର ବିଦ୍ୟା ଲଜ୍ଜା ଶିରୀ, କି ଦୁଃଖ ସୁଖ ନର ହରି, କେ ମୂର୍ଖ କି ରୂପେ ପଣ୍ଡିତ, କେ ସାଧୁ ମାର୍ଗ କେ କୁପଥ। ପଚାରୁଛନ୍ତି ପ୍ରଭୁଙ୍କୁ, କିଏ ମୂର୍ଖ କିଏ ପଣ୍ଡିତ? ଭଲ ଭଲ ଆଜି ବଢ଼ିଆ ବିଷୟ ଶୁଣିବ। କାହାକୁ ବୋଲି ସ୍ୱର୍ଗ ଲୋକ, କେ ଅବା ଅଟଇ ନରକ। ସ୍ୱର୍ଗ ଲୋକ କିଏ, ନର୍କ କିଏ? ଧନାଢ୍ୟ ଜାଣିବା କେମନ୍ତେ, କେ ଦୁଃଖୀ ଦରିଦ୍ର ଜଗତ, କିଏ ଧନୀ କିଏ ଦରିଦ୍ର? କାହାକୁ ବୋଲି ବନ୍ଧୁ ଘର, କୃପଣ କେ ଅବା ଈଶ୍ୱର। ଏ ଆଦି ପଚାରଇ ଯେତେ, ଭୋନାଥ କହ ଦୟାଚିତେ, ମୋଚିତେ ସଂଶୟ ପ୍ରମାଣୁ ଏ ପ୍ରଶ୍ନ ପଚାରିଲି ତେଣୁ। ଉଦ୍ଧବ କହୁଛନ୍ତି ପ୍ରଭୁ ଆପଣ ହିଁ ମୋର ପ୍ରଶ୍ନର ଉତ୍ତର ଦେଇପାରିବେ, ଆଉ କେହି ଦେଇପାରିବେନି। କିଏ ବା ଘଟେ ବିପରୀତେ, ଭୋନାଥ କହ ଦୟାଚିତେ, ପୁରୁଷ ସିଂହ ଚକ୍ର ପାଣି ଏମନ୍ତ ଭୃତୁ ମୁଖ ଶୁଣି, ଚିତେ ସକଳ ଅବଧାରୀ କହନ୍ତି ପ୍ରଭୁ ଦଇ ତାରି। ହରି ହରି ବୋଲ। ଶ୍ରୀ ଭଗବାନ ଉବାଚ। ପୁରା ଭଲସେ ମନେ ରଖିବ, ସବୁ ଜାଣିବ। ଶୁଣ ଉଦ୍ଧବ ତୁ ସଚିତେ, ଯେ ପ୍ରଶ୍ନ ପଚାରିଲୁ ମୋତେ, ବଚନ ମଧ୍ୟେ ସତ୍ୟବାଣୀ, ନିର୍ଲୋଭ ପରଧନେ ଜାଣି। ବଚନ ଭିତରେ, କଥା ଭିତରେ କ'ଣ ସତ୍ୟ ହଉଛି? ସତ କଥା। ନିର୍ଲୋଭ, ଲୋଭ ନାହିଁ, ପରଧନରେ ଲୋଭ ନାହିଁ। ଲଜ୍ଜା ସକଳ ସଙ୍ଗ ତ୍ୟାଗ, ଧନ ସଞ୍ଚୟ ବୈରାଗ୍ୟ। ଧନ ପାଇଁ ସଞ୍ଚିବା ପାଇଁ ବୈରାଗ୍ୟ। ହଁ, କାହିଁକି ଏତିକି ମୁଁ ଯେତେ ଦିନ ବଞ୍ଚିବି କିଛି ପୁଣ୍ୟ କାମ କରିଦିଏ, ଟଙ୍କା ରଖିକି ପୁଣ୍ୟ କାମ ନ କଲେ ଲାଭ କ'ଣ? ବୁଝିଲ? ଏଇସବୁ ବୈରାଗ୍ୟ, ଇଏ ହେଉଛି ବୈରାଗ୍ୟ। ମୌନ ବ୍ରହ୍ମଚର୍ଯ୍ୟ ଗୁଣ, ସ୍ଥୈର୍ଯ୍ୟ ଆସ୍ତିକ ଲକ୍ଷଣ, ଜୀବେ ଅହିଂସା ଭୟ କ୍ଷମା, ଯମ ଦ୍ୱାଦଶ ଏ ମହିମା, ବାହ୍ୟ ଅନ୍ତର ଶୌଚ ହୋମ, ତପ ଜପ ମୋ ପୂଜା କର୍ମ। ତପ କରୁଥିବ, ଜପ କରୁଥିବ, ମୋ ପୂଜା କର୍ମ ବି କରୁଥିବ। ଆଚାର୍ଯ୍ୟ ସେବା ତୀର୍ଥ ଗତି, ଶ୍ରଦ୍ଧା ଯେ ପୂଜିବା ଅତିଥି। ଆମକୁ ଘରେ, ଆମ ଘରେ ଯିଏ ଅତିଥି ଆସିବ, ଆମେ ତ ଶ୍ରଦ୍ଧାର ସହିତ ପୂଜା କରିବା। ପୂଜା କରିବା ମାନେ ବନ୍ଦନା କରିବା କି ଖାଇବାକୁ ଦେବା, ଶୋଇବାକୁ ଦେବା, ଦାନ୍ତ ଘଷିବାକୁ ଦେବା, ଏଇସବୁ ତା ମନ ଜାଣି କାମ କରିବା। ସକଳ ଚେଷ୍ଟା ପରହିତେ, ସନ୍ତୋଷ ଅବଲମ୍ବ ଚିତେ। ସବୁବେଳେ ଇଚ୍ଛା ଥିବ ମୁଁ କେମିତି ଅନ୍ୟର ଟିକେ ଉପକାର କରିବି, ଅପକାର କରିବିନି। ନିୟମ ଦ୍ୱାଦଶ ଏ ଜାଣ, ଏଣେ ଜୀବର ପରିତ୍ରାଣ। ଏଇସବୁ କର୍ମ ଯିଏ କରନ୍ତି ସେ ପରିତ୍ରାଣ ମାନେ ମୁକ୍ତି ପାଇଯାଆନ୍ତି, ରକ୍ଷା ପାଇଯାଆନ୍ତି। ହଁ, ଯମ ନିୟମ ବେନି ପଥେ ଯେ ବାଚରେ ଶୁଦ୍ଧ ଚିତେ, ଯମରେ ମୋକ୍ଷ ସଙ୍ଗ ହୋଇ, ନିୟମେ କାମନା ଲଭଇ। ମୋକ୍ଷ ସଙ୍ଗ, ମୋକ୍ଷ ସଙ୍ଗ ମାନେ କ'ଣ? ସାଧୁ ସଙ୍ଗ। ସାଧୁମାନେ ତୁମକୁ କହିବେ କେଉଁଟା ମୋକ୍ଷର କାରଣ, କେଉଁଟା ପତନର କାରଣ, ଆମର କ'ଣ କର୍ମ କଲେ ଆମେ ମୋକ୍ଷ ପାଇବା, କୋଉ କର୍ମ କଲେ ଆମେ ନର୍କକୁ ଯିବା? ହଁ, ସାଧୁମାନେ କହନ୍ତି, ମୋ ଦେହେ ନିଷ୍ଠା ବୁଦ୍ଧି ସମ, ଇନ୍ଦ୍ରିୟ ସଂଯମଟି ଦମ, ଜିହ୍ୱା ଉପସ୍ଥ ଜୟ ଧୃତି, ତିତିକ୍ଷା ସର୍ବ ଦୁଃଖେ ଶାନ୍ତି, ପରକୁ ଦଣ୍ଡ ତ୍ୟାଗ ଦାନ, ତପ ସର୍ବ କାମ ବର୍ଜନ। ପରକୁ ଦଣ୍ଡ ଦବନି। ଯଦି ସିଏ ତମକୁ କଷ୍ଟ ଦେଲା, ତମେ ତାକୁ କଷ୍ଟ ଦେଇଦବନି। କୁକୁର ମଣିଷକୁ କାମୁଡ଼ିଲେ ମଣିଷ କୁକୁର କାମୁଡ଼ି ଦେଇକି, ବୁଝିଲ? ହଁ। ନିଜ ସ୍ୱଭାବେ ଯେବେ ଜିଣି, ଶୌର୍ଯ୍ୟ ବୋଲି ତାକୁ ଜାଣି। ନିଜ ସ୍ୱଭାବକୁ ଯିଏ ଜିତି ଯାଇଛି ତା ନା ଶୌର୍ଯ୍ୟ। ସମାନ ଦୃଷ୍ଟି ସର୍ବଭୂତେ, ଏ ସତ୍ୟ ପଦ ମୋର ମତେ। ସତ୍ୟ କ'ଣ? ସମାନ ଦୃଷ୍ଟି, ସମସ୍ତଙ୍କୁ ସମାନ। ପ୍ରିୟ ଆବର ସତ୍ୟ ଯେହି, କବି ବୋଲନ୍ତି ଋତ ସେହି, ସକଳ କର୍ମଫଳ ତ୍ୟାଗ ଶୌଚ ଲକ୍ଷଣ ସ୍ୱଭାବ, ସଂସାରେ ସନ୍ନ୍ୟାସ ଲକ୍ଷଣ ଉତ୍ତମ ତ୍ୟାଗ ଏ କାରଣ। ତ୍ୟାଗ କ'ଣ ନା କର୍ମ ଫଳ, ସବୁ କର୍ମ ଫଳକୁ ଆମେ ତ୍ୟାଗ କରିଦେବା। ଆମେ ଯେଉଁ କର୍ମଟା କରୁଛେ ଆଶା କରିବାନି ଏ କର୍ମର ଫଳ ମୋର ଏହା ହଉ। ଅନ୍ୟର ଜଣେ ଉପକାର କଲେ ଆମେ ଭାବିବାନି ପ୍ରଭୁ ଆମ ସାଙ୍ଗେ ସାଙ୍ଗେ ଉପକାର କଲେନି ତ, ଆମେ ଉପକାର କଲୁ କିନ୍ତୁ ପ୍ରଭୁ କଲେନି ତ। ମୁଁ ଜଣଙ୍କୁ 100 ଟଙ୍କା ଦାନ ଦେଲି, କାଇଁ ମୋତେ କେହି 100 ଟଙ୍କା ଦେଲେନି ତ? ହଁ, ସେଇଟା ହେଉଛି ଆଶା। ନାଇଁ, ସେଇଟା ହେଉଛି ଆଶା, ବୁଝିଲ? କର୍ମ କାମନାର ଏଇଟା ହେଉଛି ଆଶା, କର୍ମର ଆଶା। ଆମେ ଫଳ କର୍ମ କଲେ ଫଳ ପାଇବା, ଏଇଟା ଆଶା ପ୍ରାୟ ସେଇଟା ଥାଏ। ତେଣୁ ଜାଣିବା ଲୋକ ଯିଏ ଏସବୁକୁ ଆଶା କରିବନି। ତମେ ଜଣଙ୍କ ପାଇଁ ଭଲ କର୍ମ କଲ, ପ୍ରଭୁ ଦେଖୁଛନ୍ତି, ପ୍ରଭୁ ତମକୁ କୋଉ ବାଟରେ ସେଇ ତମର ଫଳ ସୁଝେଇ ଦେବେ, କୋଉ ବାଟରେ, ସେଇ ବାଟ ନୁହଁ, ସେଇ ଗୋଟିଏ ବାଟ ନୁହଁ, କେତେ ବାଟ ଅଛି। ସଂସାରେ ସନ୍ନ୍ୟାସ ଲକ୍ଷଣ ଉତ୍ତମ ତ୍ୟାଗ ଏ କାରଣ। ସଂସାର ସନ୍ନ୍ୟାସୀର ଲକ୍ଷଣ ହେଉଛି ତ୍ୟାଗ। ସେ କିଛି ସନ୍ନ୍ୟାସୀର ନଥାଏ, ସଂସାର ନଥାଏ। ଯେତିକି ଖାଇବ, ଯେତିକି ତାର ପିନ୍ଧେନି, କୌପିନି ଖଣ୍ଡେ ପିନ୍ଧେ, ତାର ବକଳ ପିନ୍ଧେ, ତାର କିଛି କାମନା ନଥାଏ। ସନ୍ନ୍ୟାସୀ ଯିଏ ହେଇଯାଇଛନ୍ତି ପ୍ରକୃତ ସନ୍ନ୍ୟାସୀ। ହଁ, ଧନ୍ୟାଡ ବୋଲି ଏ ଶୟଳେ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ। ହରି ହରି ବୋଲ। ଧନ୍ୟାଡ ମାନେ ଧନୀ। କିଏ ଧନୀ? ମାଉସୀ, ସେମିତି ବହୁତ ବାବା ଅଛନ୍ତି, କିନ୍ତୁ ହଁ, ଠିକ ସତ୍ ବାବା ହବାର ଅଛି। କର୍ମ ଯାହା କଲ ତମେ ସେ ଆଚରଣ। ହଁ, ଅଲେଖ ବାବା ତାଙ୍କର ତ ଧର୍ମ ବହୁତ ସଂଯମୀ ସେମାନେ। ହଁ ହଁ।
ଯାଇଛ ଅନେକ ଜନ୍ମ ଢେଙ୍କାନାଳ ଦେଖିଛ ମନ୍ଦିର ଶୂନ୍ୟ ମନ୍ଦିର?
ଜୋରନ୍ଦା, ଜୋରନ୍ଦା।
ହଁ, ସେଇ ଢେଙ୍କାନାଳ ଜୋରନ୍ଦା।
ହଉ ଶୁଣ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନ୍ୟାଡ ବୋଲି ଶୈଳେ। ଇଷ୍ଟ ଧର୍ମ ମାନେ ମୋର ଇଷ୍ଟ ଯାହା ଆମର ପ୍ରତ୍ୟେକ ଅଲଗା ଅଲଗା ସବୁ ଅଛି ନିୟମ। ହଁ, ତେଣୁ ସେଇଟାକୁ ସେ ପାଳନ କରୁଥିବ ହେଲେ ଧନୀ, ସେ ହେଉଛି ଧନୀ। ମୁଁ ଯଜ୍ଞ ରୂପୀ ହୃଷିକେଶ ଦକ୍ଷିଣା ଜ୍ଞାନ ଉପଦେଶ, ସୁଦୃଢ଼େ ପବନ ଧାରଣ ପରମ ବଳ ଏ ଲକ୍ଷଣ, ଭଗ ମୋ ଐଶ୍ୱର୍ଯ୍ୟ ଭାବ ମୋର ଭକତି ବଡ଼ ଲାଭ। ହରି ହରି ବୋଲ। ଯିଏ ଭକ୍ତି ପାଇଗଲା ସିଏ ଐଶ୍ୱର୍ଯ୍ୟ ପାଇଗଲା। ପ୍ରଭୁଙ୍କର ଭକ୍ତି ଯିଏ ପାଇଗଲା ସିଏ ଶ୍ରେଷ୍ଠ ଧନ ପାଇଗଲା। ଆଉ ତାର ତାଠୁ ଅଧିକା ସେ ଚାହେଁନି। ଭକ୍ତ ପ୍ରଭୁଙ୍କର ଭକ୍ତି ବିନା ସେ ଆଉ ବେଶୀ କିଛି ଚାହେଁନି। କେମିତି ପ୍ରଭୁ ଦୟା କରିବେ ହେଲା। ସେ କହୁଛନ୍ତି ମୋର ଭକତି ବଡ଼ ଲାଭ, ଭୋଗ ମୋ ଐଶ୍ୱର୍ଯ୍ୟ ଭାବ। ପ୍ରାଣୀ ବିଷୟ ଭେଦ ବୁଦ୍ଧି ନ କରେ ସେ ବିଦ୍ୟା ପ୍ରସିଦ୍ଧି, ନିନ୍ଦିତ କର୍ମ ଯେ ଡରଇ ଉଦ୍ଧବ ଜାଣ ଲଜ୍ଜା ସେହି। ଲଜ୍ଜା କାହାକୁ କହନ୍ତି? ଯେ ନିନ୍ଦିତ କର୍ମ, ଯେଉଁ କର୍ମଟା ଖରାପ, ଲୋକ ନିନ୍ଦା କରିବେ କଲେ, ସେ କାମକୁ ଯିଏ ଛାଡ଼ିବ ସେ ଜାଣ ଲଜ୍ଜା ତାର। ଆଉ ଲଜ୍ଜାକୁ ଡରିକି କଲାନି। ସକଳ ଭାବେ ଅନପେକ୍ଷ ଏ ସିରି ଲାଭଟି ପ୍ରତ୍ୟକ୍ଷ। ଲାଭ ଅନପେକ୍ଷ ମାନେ ସିଏ ସମସ୍ତଙ୍କୁ କିଛି କାହାକୁ ଖରାପ ଭାବିବନି, ସମସ୍ତେ ସମାନ। ସମେ ଯେ ଦୁଃଖ ସୁଖ ମଣି ସେ ମହାସୁଖୀ ନିତ୍ୟ ଭଣି। ମହାସୁଖୀ କିଏ? ସିଏ ସୁଖ ବେଳେ ବେଶୀ ଖୁସି ହବନି, ଦୁଃଖ ବେଳେ ଅତି ଦୁଃଖୀ ହବନି।
ସମାନ। ସୁଖ ଦେଇଛନ୍ତି ପ୍ରଭୁ, ଦୁଃଖ ଦେଇଛନ୍ତି ପ୍ରଭୁ, ବାସ୍। ଅତି ଖୁସି ନୁହଁ, ଅତି ଖୁସି ହବ କିନ୍ତୁ ଅତି ଉତ୍ଫୁଲ୍ଲ ହେଇଯାଆନ୍ତି ଯୋଉ ନା। ନିରତେ କାମ ଭୋଗେ ସୁଖୀ, ତାହାକୁ ବୋଲି ମହା ଦୁଃଖୀ। ଜାଣିଥବ ଦୁଃଖୀ। ଯେ ଆତ୍ମା ବନ୍ଧ ମୋକ୍ଷ ଜାଣେ, ସେ ପ୍ରାଣୀ ପଣ୍ଡିତ ବଖାଣେ। ପଣ୍ଡିତ କାହାକୁ କହନ୍ତି? ଯୋଉ ଆତ୍ମା ବନ୍ଦନ ମୋକ୍ଷ, ବନ୍ଦନ କୋଉଟା, ମୋକ୍ଷ କୋଉଟା, ଯୋଉ ଆତ୍ମା ଜାଣିଗଲା ତାକୁ କହନ୍ତି ପଣ୍ଡିତ। ବହୁତ ଲୋକ ଆମେ ପଣ୍ଡିତ କହୁ, ପଣ୍ଡିତ ହେଇଛନ୍ତି କାହିଁକି? ତାଙ୍କର ଜ୍ଞାନ ଅଛି। ସେ କୋଉଟାରେ ତମେ କୋଉ କର୍ମ କଲେ ବନ୍ଧନରେ ପଡ଼ିଯିବ, ଯଦି ସଂସାର ଆଡ଼କୁ ମାଡ଼ିଯିବ, କୋଉ କର୍ମ କଲେ ପ୍ରଭୁଙ୍କ ଆଡ଼କୁ ଯିବ, ସେଇ କଥା ସେ କହିଦେବେ। ସେ ଆଉ କହନ୍ତି ପଣ୍ଡିତ। ପ୍ରଭୁ କହୁଛନ୍ତି। ହଁ, ଦେହ କଳତ୍ର ବନ୍ଧୁ ଘର, ଏଣେ ଯେ କରେ ଅହଙ୍କାର, ତାହାକୁ ମୂର୍ଖ ବୋଲି ଜାଣି ହସି କହନ୍ତି ଚକ୍ରପାଣି। ପ୍ରଭୁ କ'ଣ କହିଲେ? ତାହେଲେ ପଣ୍ଡିତ କାହାକୁ କହନ୍ତି? ଯିଏ ବନ୍ଦନ ମୋକ୍ଷ ଏଇସବୁ କଥା ଜାଣେ, ସିଏ ହେଲା ପଣ୍ଡିତ। ହଁ, ଆଉ ମୂର୍ଖ କିଏ? ଦେହ କଳତ୍ର ବନ୍ଧୁ ଘର, ମୋର ଏଡ଼େ ବଡ଼ ଘର, ମୋର ଏ ବନ୍ଧୁଟା ଏତେ ପଇସା ବାଲା, ମୁଁ ଏତେ ଘର କରିଛି, ମୁଁ ଏଡ଼େ ସୁନ୍ଦର, ଏଇସବୁ ଗର୍ବ ହେଲା, ତାହାକୁ କହନ୍ତି ମୂର୍ଖ। ଆରେ ସିଏ କ'ଣ ରହିବ? ହଁ, ରହିବ? ହଁ, ଏମିତି ମୂର୍ଖ। ହସି ମୋତେ ଭଜଇ ଯେ ଯେମନ୍ତେ ଉତ୍ତମ ପଥ ସେ ଜଗତେ। ଭଲ ପଥ କ'ଣ? ବାଟ। ମୋତେ ଯିଏ ଭଜନ କରେ। ତେଣେ ଚଞ୍ଚଳ ଯାର ଚିତ, ଉଦ୍ଧବ ଜାଣ ସେ କୁପଥ। କୁପଥ କିଏ? ସୁପଥ ହେଲା ମତେ ଯିଏ ଭଜେ, କୁପଥ କିଏ ହେଲା? ମତେ ଭଜନ କରେ। ହେଲା। ଯଦି ଉଦୟ ସତ୍ୱ ଗୁଣ, ତାହାକୁ ସ୍ୱର୍ଗ ବୋଲି ଜାଣ। ସତ୍ୱ ଗୁଣ ଯଦି ତମର ଉଦୟ ହେଲା, ତମେ ନିଜେ ନିଜେ ଜାଣିପାରିବ, ନିଜେ ନିଜେ ସେଇଟା ଜାଣି ହେଇଯିବ। ଯେ ଜାଣିବ ତମର ସେଇଟା ସ୍ୱର୍ଗ, ଭଲ ଗତି ଭଲ ହେଲା। ଯାର ଉଦୟ ତମ ଗୁଣ, ସେ ପ୍ରାଣୀ ନରକ ଲକ୍ଷଣ। ତମ ଗୁଣ ହେଲା, ବହୁତ ଲୋକ ଲାଷ୍ଟ ଷ୍ଟେଜକୁ ପୂଜା ପାଠ କରିବେନି, କିଛି କରିବେନି, ସବୁ ଛାଡ଼ିଦେବେ, କହିବେ ବୈରାଗ୍ୟ, ହେ ଏଥିରୁ କ'ଣ ମିଳିବ? କିନ୍ତୁ ଜଣେ ଜଣେ କିଛି କରୁନଥିବେ, ଶେଷକୁ ପୁରା ଲାଗିଯିବେ। ହଁ ହଁ, ପୁରା ତାଙ୍କର ପୁରା କହିବେ ହେ ସଂସାର କିଛି ନୁହଁ, ମୁଁ ଆଜି ମଲେ କାଲି ମୁଁ ମୋର ପ୍ରଭୁଙ୍କୁ ଡାକିବି, ତାଙ୍କ ମନରେ ଆସିଯାଏ। ବାସ୍ ବାସ୍, ସେଇ ପ୍ରାଣୀ ଯିଏ ଡାକେ ସତ୍ୱଗୁଣ ଆସିଗଲା, ତାର ବଢ଼ିଗଲା, ସେଇ ଲୋକର ସତ୍ୱଗୁଣ ବଢ଼ିଗଲା, ତାହେଲେ ତାର ଗତିଟା ଭଲ ହେଇଯିବ। ଯିଏ ଲୋକ କ'ଣ କଲା, ତମ ଗୁଣ ବଢ଼ିଗଲା, ସିଏ ପ୍ରାଣୀ କ'ଣ କରିବ? ଏଇସବୁ ଖରାପ ଗୁଣ ନରକକୁ ଯିବ, ବାସ୍ ନରକ ଲକ୍ଷଣ। ପ୍ରାଣୀ ପରମ ବନ୍ଧୁ ମୁହିଁ, ଗୁରୁଙ୍କ ପ୍ରାୟ ହିତ କହି। ହରି ହରି ବୋଲ। ପ୍ରଭୁଙ୍କୁ ଗୁରୁ କରିଦିଅ। ପ୍ରାଣୀ ପରମ ବନ୍ଧୁ ମୁହିଁ, ଭଗବାନ ହଉଛନ୍ତି ପରମ ବନ୍ଧୁ, ସମସ୍ତଙ୍କର ବନ୍ଧୁ। କେହି କହିବେନି ମୋର ଭଗବାନ ବନ୍ଧୁ ନୁହଁ, ସମସ୍ତଙ୍କର ବନ୍ଧୁ ପ୍ରାଣର। ହଁ, ଆମେ ପଢୁଛେ ଗୁରୁଙ୍କ ପ୍ରାୟ ହିତ ବହି। ଦେଖ ଭାଗବତରେ କେମିତି ପ୍ରଭୁ ସେ ଭଗବାନ ଉବାଚ, ଗୁରୁ ଯେମିତି କହନ୍ତି ପ୍ରଭୁ ସେମିତି କହିଛନ୍ତି ନା। ତେଣୁ ସେ ଆଗେ ଗୁରୁଙ୍କ ପ୍ରାୟ ହିତ ବହି, ମୁଁ ଲୋକଙ୍କର ହିତ ପାଇଁ କହୁଛନ୍ତି ନା, ନହେଲେ କାହିଁ ପ୍ରଭୁ କହିଥାନ୍ତେ? ଉଦ୍ଧବ ପଚାରୁଛନ୍ତି, ପ୍ରଭୁ କହୁଛନ୍ତି, ଭକ୍ତର ମନ ଜାଣିକି କହୁଛନ୍ତି, ସେ ଭକ୍ତମାନେ ଶୁଣିବେ। ବାସ୍ ବାସ୍। ହଁ, ଉଦ୍ଧବ ଏ ଉତ୍ତମ ଘର ଅଟେ ମନୁଷ୍ୟ କଳେବର। ଇଏ ହେଉଛି ଉତ୍ତମ ଘର, ଯିଏ ଗୁରୁଙ୍କ କଥା ମାନିଲା ଶୁଣିଲା, ସେ ହେଉଛି ତା ଘରଟା ଭଲ ଘର। ମୋ ସର୍ବଗୁଣେ ଯାର ମନ, ତାର ସମୀପେ ସର୍ବଧନ। ହରି ହରି ବୋଲ। ତେଣୁ ମୋ ପାଇଁ ଯିଏ ବ୍ୟାକୁଳ ସିଏ ହେଲା ଧନୀ, ତା ପାଖରେ ସବୁ ପ୍ରକାର ଧନ ଅଛି। ଯିଏ ପ୍ରକୃତ ଧନୀ, ଟଙ୍କା ପଇସା ଅଛି, କିନ୍ତୁ ଏ ବିଷୟରେ ଯାହାର ନାହିଁ, ସିଏ ଜ୍ଞାନ ନାହିଁ, ଇଏ ଧନୀ ନୁହଁ ନା, ଇଏ ଧନୀ ନୁହଁ। ତେଣୁ ପ୍ରଭୁ କହୁଛନ୍ତି ମୋ ସର୍ବଗୁଣେ ଯାର ମନ, ତାର ସମୀପେ ସର୍ବଧନ। ସେ ଲୋକ କହେ ମୋ ପାଖରେ ସବୁ ଧନ ଅଛି, ମୋର ପ୍ରଭୁ ଅଛନ୍ତି ମାନେ ମୋ ପାଖରେ ସବୁ ଧନ ଅଛି। ବୁଝିଲ? ଗରିବ ଗୋଟିଏ ଯଦି ପଚାରିବ, ତାପରେ କିଛି ନଥିବ, ମୋର କିଛି ନାହିଁ, ନା ପ୍ରଭୁ ଅଛନ୍ତି, ଦେଖ ଏଇ ଭାବ ବାସ୍। ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେଇ। ହରି ହରି। କିଏ?
ଭିକାରୀଟି ଯୋଉ ଭିକ ମାଗେ କଳା ହେଇକି।
ଜୟ ଜଗନ୍ନାଥ। ସବୁବେଳେ ଭିକ ମାଗୁଥିବ ଦାଣ୍ଡରେ।
ମାଉସୀ।
ଏମିତି ମଲା ଯେ।
ହଁ ମାଉସୀ, ଦରିଦ୍ର କିଏ ହେଲା କହିଲ? ହୁଁ, ଦରିଦ୍ର କାହାକୁ କହନ୍ତି? ଭାବ ନାହିଁ, ଭାବ ଯାର ନାହିଁ, ପ୍ରଭୁଙ୍କ ପାଇଁ ଭାବ ନାହିଁ, ପ୍ରଭୁଙ୍କୁ କଥା ଶୁଣିବି, ପ୍ରଭୁଙ୍କୁ ଆଡ଼କୁ ଆସିବି, ଏ ଭାବ ନାହିଁ, ଏଥିରୁ କ'ଣ ମିଳିବ? ଆଉ ସଂସାର ଅଛି ନା ଆମର, ଛୁଆ ପିଲା ଘର ଦ୍ୱାର ସବୁ ଅଛି, ହଁ, ତାକୁ ଛାଡ଼ିକି ଆମେ ଏଠି କାହିଁ ବସିବା? ବୁଝିଲ? ଭାବ ରହିଲା କି କୁହ? କିନ୍ତୁ ବହୁତ ଲୋକ ଅଛନ୍ତି ଘରେ ବସିକି ପ୍ରଭୁଙ୍କୁ ଡାକୁଛନ୍ତି, ପଢୁଛନ୍ତି, ଭାବ ରହିଲା। ବାସ୍, ଯୋଉଠି ଯୋଉଠି ତୁମେ ଯୋଉଠି ରୁହ ଭାବ ରଖ, ପ୍ରଭୁଙ୍କ ପାଇଁ ଭାବ ରଖ, ଯୋଉଠି ରୁହ କିଛି ଅସୁବିଧା ନାହିଁ। ଅଜିତ ଇନ୍ଦ୍ରିୟ ଯାହାର ସଂସାରେ କୃପଣ ସେ ନର। କିଏ କୃପଣ? ଦେଖ କେତେ ସୁନ୍ଦର ସୁନ୍ଦର କଥା। ଅଜିତ ଇନ୍ଦ୍ରିୟ ମାନେ ସେ ଇନ୍ଦ୍ରିୟଟାକୁ ଜିତି ପାରୁନି। ଅଜିତ ଇନ୍ଦ୍ରିୟ ତାର ହେଇଯାଉଛି ଉପରେ। ଇନ୍ଦ୍ରିୟଟାକୁ ଦମନ କଲେ ସିନା ହବ। ତମେ କହିବ ନା ଆମେ ସିରିଏଲ ଦେଖିବୁନି, ଆମେ ଭାଗବତ ଶୁଣିବୁ। ତମେ ଇନ୍ଦ୍ରିୟଟାକୁ ଜିତିଲ ନାଇଁ? ଯିଏ କହ ଏରେ ଏତିକି ବେଳେ ମୋ ସେ ସିରିଏଲ କ'ଣ ସବୁ ନା ସିରିଏଲ ନା ମୁଁ ଜାଣିନି, ଏ ପଳେଇବ, ଆଜିର ପଳେଇବ। କ'ଣ ହେଲା? ଇନ୍ଦ୍ରିୟ ଅଣ୍ଡରରେ ସେ ରହିଲା ନା ନାହିଁ କୁହ? ଯିଏ ତାକୁ ଦେଖିଲାନି, ସିରିଏଲ ଦେଖିଲାନି, ନାଇଁ ମୋର ଭାଗବତ ଶୁଣିବି କି ଘରେ ଭାଗବତ ପଢ଼ିବି କି ନହେଲେ ଘରେ ଠାକୁରଙ୍କୁ ପ୍ରାର୍ଥନା କରିବି, ଯୋଉଠି ହଉ ସେ ଯୋଉଠି ହଉ କିଛି ଯାଏ ଆସେ ନାହିଁ। ତେଣୁ ସେ ଇନ୍ଦ୍ରିୟକୁ ଜିତିଲା ନା ଇନ୍ଦ୍ରିୟ ତାକୁ ଜିତିଲା? ବାସ୍, ସେଇଆ ପ୍ରଭୁ କହୁଛନ୍ତି ଦରିଦ୍ର ତାକୁ କହନ୍ତି। ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେଇ। ଅଜିତ ଇନ୍ଦ୍ରିୟ ଯାର ସଂସାରେ କୃପଣ ସେ ନର। କୃପଣ କିଏ? ଧନ ପାଇଁ କୃପଣ, ଏ ପ୍ରଭୁଙ୍କ ପାଇଁ କୃପଣ। କେତେ ସୁନ୍ଦର ସୁନ୍ଦର କଥା ପ୍ରଭୁ କହିଛନ୍ତି ଦେଖ।
କାଲି ବୋଧେ ଅଧା ଥିଲା।
ହଁ, ତ୍ରିଗୁଣ କାଲି ଏମିତି ବୁଝେଇକିରି ବହୁତ ସମୟ ଗଲା, ସେଥିପାଇଁ ଅଧା ମୁଁ କହିଲି ନାହିଁ, କାଲିକି ଆଉ ଅଧା କରିବା। କେତେ ସୁନ୍ଦର ସୁନ୍ଦର କଥା ପ୍ରଭୁ କହିଛନ୍ତି। ଆମେ ଟାଉ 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 ପଢିଯିବା ଆଉ ବାସ୍ ବାସ୍ ବାସ୍। ହଁ।
ବଢିଆ ବୁଝାନ୍ତିନି।
ଯାଉନାହାନ୍ତି।
ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେଇ। ହରି ହରି ବୋଲ। ତାର କୋଉଥିରେ ସଙ୍ଗ ନାହିଁ, ଖରାପ ସାଙ୍ଗରେ ମିଶିବନି। ହଁ, ସେ ଈଶ୍ୱର କାହିଁକି ନା ତା ଖରାପ କଥା ଶୁଣିଲାନି। ହଁ, ଯେ ପ୍ରଶ୍ନ କଲୁ ବୀର ତୁହି କହିଲି ବୁଝ ମନ ଦେଇ, ଅଧିକ ବିଶେଷ ବର୍ଣ୍ଣନ ପ୍ରସ୍ତାବେ ନାହିଁ ପ୍ରୟୋଜନ। ସକାଳ ଭାବେ ଗୁଣ ଦୋଷ ଉଦ୍ଧବ ଦେଖିବାଟି ଦୋଷ, ଗୁଣ ଦୋଷ ହୀନ ଦେଖଇ ଉଦ୍ଧବ ଗୁଣ ସେ ବୋଲାଇ। ଗୁଣୀ ଗୁଣୀ କାହାକୁ କହିବ ନା, ପ୍ରତି ଜିନିଷରେ ଦୋଷ ଅଛି, ଗୁଣ ଅଛି। ଆମେ କ'ଣ କରିବା ନା ଗୁଣଟାକୁ ଗ୍ରହଣ ନେଇଯିବା, ଦୋଷଟାକୁ ଛାଡ଼ିଦେବା। ଧର ଜଣେ ଭାଗବତ ପଢ଼ୁଛି, ସିଏ ଏଇ କାମଟା କଲା, ମୁଁ ସେଇ କାମଟାକୁ ସିଏ କଲା, ମୁଁ କାହିଁ କରିବି? ପ୍ରଭୁ ଯାହା କହୁଛନ୍ତି ସେଟାକୁ ମାନ। ଯାହା ପ୍ରଭୁ କହିଲେ ଆମେ ଶୁଣିଲେ ତାକୁ କାମରେ ଲଗେଇବା, ହେଲା। ତେଣୁ ଗୁଣ ଦୋଷ ହିଁ ନ ଦେଖଇ ଉଦ୍ଧବ ଗୁଣ ସେ ବୋଲାଏ। ଦୋଷ ଦେଖିଲାନି, ଗୁଣଟାକୁ ଦେଖିଲା। ହଁ, ତେଣୁ ସିଏ ହଉଛି ଗୁଣୀ ଲୋକ। ବୋଲଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ। ହରି ହରି ବୋଲ। ଉଦ୍ଧବ ପୁଛିଲେ ଯେ ମନ୍ତ ଅଚ୍ୟୁତ କହିଲେ ତେ ମନ୍ତ। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଶ୍ରେୟୋ ଭେଦ ନିର୍ଣ୍ଣୟୋ ନାମ ବିଂଶୋऽଧ୍ୟାୟः। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଲେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।